ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅନ୍ତର୍ଗତ ଚାରିନଙ୍ଗଳ ଗ୍ରାମରୁ ଗୋଚାଲାଣ ବ୍ୟବସାୟ ରାତି 1 ସମୟର ଏକ କଣ୍ଟେନର ଗାଡ଼ିରେ 100ରୁ ଉର୍ଦ୍ଧ୍ୱ ଗାଈ ନେଇଯାଉଥିବା ବେଳେ କୌଣସି କାରଣବଶତଃ ବଡ଼ଚଣା ଥାନା ଅଧିକାରୀ ମଧୁସ୍ମିତା ବେହେରା ଖବର ପାଇ ଖଇରାଠାରେ ଗୋରୁ ବୋଝେଇ କଣ୍ଟେନର ଗାଡ଼ିଟିକୁ ଜବତ କରିଥିଲେ। ଗାଈଗୁଡ଼ିକୁ ଗାଡ଼ିରୁ ଓହ୍ଲାଇ ସୁରକ୍ଷିତ ଜାଗାକୁ ନେଇଯାଇଥିଲେ। ବଡ଼ ଦୁଃଖର କଥା, ତା ଭିତରେ 28ଟି ଗାଈ ଓ ବାଛୁରୀ ମରିଯାଇଥିଲେ। ଗୋମାତାଙ୍କ ମରଣ ଦେଖି ନିଜେ ମଧୁସ୍ମିତା ବେହେରା କାନ୍ଦି ପକାଇଲେ। ପରେ ଜେସିବି ମେସିନ୍ ସାହାଯ୍ୟରେ ଗାତ କରି ମରିଯାଇଥିବା ଗୋମାତାମାନଙ୍କୁ ପୋତି ଦିଆଯାଇଥିଲା।
ସାମ୍ବାଦିକ ସଞ୍ଜୟ କୁମାର ମିଶ୍ର। ଦେଖନ୍ତୁ, ଗତକାଲି ଆମେ ରାତିରେ ଖବର ପାଇଲୁ ଚାରିନଙ୍ଗଳ ଏରିଆରୁ ଗୋଟେ ୟୁପି ନମ୍ବରର ଗୋଟେ ବଡ଼ କଣ୍ଟେନର, ଯେଉଁଥିରେ କି 80ରୁ ଉର୍ଦ୍ଧ୍ୱ ଗୋବଂଶକୁ ନେଇ ବାଂଲାଦେଶକୁ ଚୋରା ଚାଲାଣ କରାଯାଉଛି। ତେବେ ଖବର ପାଇ ବଡ଼ଚଣା ଥାନା ଅଧିକାରିଣୀ ଯିଏ ଅଛନ୍ତି ଆମର ମଧୁସ୍ମିତା ବେହେରା ଏବଂ ମୁଁ ଓ ମୋର ଜଣେ ସହଯୋଗୀ ସାମ୍ବାଦିକ ସବ୍ୟସାଚୀ ସାହୁ, ଆମେ ରାତି 1ରେ ପହଞ୍ଚିଥିଲୁ। ପହଞ୍ଚିଲା ପରେ ବେଣାପୁର ନିକଟରେ ସେ ଗାଡ଼ିକି ଜୋର ଜବରଦସ୍ତ ଅଟକେଇଥିଲୁ। ଅଟକେଇଲା ପରେ ଡ୍ରାଇଭର ଏବଂ ଅନ୍ୟ ଯେଉଁ 3-4 ଜଣ ଗୋ ମାଫିଆ ଥିଲେ, ଚଟାପଟ ଗାଡ଼ି ରଖି ଗାଡ଼ିରୁ ଡେଇଁକି ଫେରାର ହେଇଯାଇଥିଲେ। ତେବେ ଅଚାନକ ଆମେ ସମସ୍ତେ ମିଶି ଗୋବଂଶକୁ ରେସ୍କ୍ୟୁ କରିଥିଲୁ। ରେସ୍କ୍ୟୁ କରି ଗାଡ଼ି ମଧ୍ୟ ମୁଁ ନିଜେ ଚଲେଇକି ଆଣିଥିଲି। ଆଣିଲା ପରେ ଆମେ ବର୍ତ୍ତମାନ ସୁଦ୍ଧା ଥାନା ଅଧିକାରିଣୀ ଯିଏ ଅଛନ୍ତି ମଧୁସ୍ମିତା ବେହେରା, ତାଙ୍କ ନେତୃତ୍ୱରେ ଖଇରାଠାରେ ଗୋବଂଶମାନଙ୍କୁ ଉଦ୍ଧାର କରାଯାଇଛି। ଆପଣମାନେ ଦେଖିଥିବେ କିଭଳି ଭାବରେ ବର୍ତ୍ତମାନ ସୁଦ୍ଧା 30ରୁ ଉର୍ଦ୍ଧ୍ୱ ମୃତ ଗୋରୁଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ଅତି ଅମାନୁଷିକ ଆଉ ଦୟନୀୟ ଭାବେ କଣ୍ଟେନରରେ ମାନେ ପ୍ରଥମେ ଗୋରୁ ଏବଂ ତା ଉପରେ ଛାତ ପଡ଼ିଥିଲା, ତାପରେ ପୁଣି ଗୋରୁ, ମାନେ ଦିତାଲା ଏଇ କଣ୍ଟେନରରେ ଗୋ ଚାଲାଣ ହେଉଥିଲା। ସବୁଠୁ ବଡ଼ ଦୁର୍ଭାଗ୍ୟର ବିଷୟ, ଆପଣ ଜାଣିଥିବେ କେମିତି ଗୋରୁମାନଙ୍କୁ କଟା ହେଇକି ମଧ୍ୟ ବାହାର କରାଯାଇଛି। ତେବେ ଆମେ ଆଶା କରୁଛୁ ରାଜ୍ୟ ସରକାର ଏ ଦିଗରେ ଦୃଷ୍ଟି ଦେବେ। ତେବେ ମାଫିଆମାନଙ୍କ ବିରୁଦ୍ଧରେ ତୁରନ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆମେ ସାଧାରଣ ଦାବି କରୁଛୁ।
ଯାଜପୁର ଜିଲ୍ଲାରୁ ଉମାକାନ୍ତ ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।